ମୋବାଇଲ ହେଲା କାଳ, ମାଲବାହୀ ଟ୍ରେନ୍ ଧକ୍କାରେ ଯୁବକ ମୃତ। କୋରାପୁଟ ସହର ନିକଟସ୍ଥ ଚିନ୍ଦ୍ରି ଗ୍ରାମ ରେଳଲାଇନର ମାଲବାହୀ ଟ୍ରେନ୍ ଧକ୍କାରେ ଯୁବକ ମୃତ। ମୋବାଇଲରେ ଗୀତ ଶୁଣି ଟ୍ରାକ୍ ପାରି ହେଉଥିବା ବେଳେ ମାଲବାହୀ ଟ୍ରେନ୍ ଧକ୍କାରେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଘଟଣାସ୍ଥଳରେ ଆରପିଏଫ୍ ପହଞ୍ଚି ଅଧିକ ତଦନ୍ତ କରୁଛି। ମୃତ ଯୁବକ ଜଣକ ମାଛରା ଗ୍ରାମର ସଞ୍ଜିତ ପେଟିଆ ବୋଲି ଜଣାପଡ଼ିଛି। ସେ ଜୟପୁର ବିକ୍ରମଦେବ ମହାବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ର ଥିଲେ। ଗତ ରାତ୍ରରେ ସେ ସମ୍ପର୍କୀୟଙ୍କ ବାହା ଭୋଜିରେ ଯୋଗ ଦେବା ପାଇଁ ଚିନ୍ଦ୍ରି ଗ୍ରାମକୁ ଯାଇଥିଲେ। ସେଠାରେ ରାତ୍ର ଯାପନ କରି ସକାଳୁ ନିକଟରେ ଥିବା ରେଳ ଲାଇନ୍ ପଟେ ବୁଲିବାକୁ ଯାଇଥିଲେ। ସେ ତାଙ୍କ ନିଜ ମୋବାଇଲରେ ଇୟରଫୋନ୍ କାନରେ ଲଗାଇ ଗୀତ ଶୁଣି ରେଳ ଲାଇନ୍ ନିକଟରେ ବୁଲୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ମାଲବାହୀ ରେଳର ଶବ୍ଦ ଶୁଣି ପାରିନଥିବା ଅନୁମାନ କରାଯାଉଛି। ଫଳରେ ସେ ରେଳ ଧକ୍କାର ଶିକାର ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ କୋରାପୁଟ ରେଳ ବିଭାଗ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।